ସାରା ଓଡ଼ିଶା ଆଜି ପାଳନ କରୁଛି ହୋଲି। ଏ ହୋଲିରେ କିଭଳି ଭାବରେ ସଜାଗ ରହିଛି ଅଗ୍ନିଶମ ବାହିନୀ, ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଯାହାକି ଅଗ୍ନିଶମ ବାହିନୀର ଅଫିସ୍ ରହିଛି। ଆମେ ଏଠାରେ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେ କ'ଣ କେମିତି ଆଜି ପ୍ରସ୍ତୁତ ରହିଛନ୍ତି, ଯାହାକି ସମସ୍ତେ ହୋଲି ଖେଳୁଥିବା ବେଳେ ଆଜି ଯିଏକି ନିଜ ୟୁନିଫର୍ମ ପିନ୍ଧିକି ସମସ୍ତେ ଡ୍ୟୁଟିରେ ସଜାଗି ରହିଛନ୍ତି ଏବଂ କ'ଣ କେମିତି ବ୍ୟବସ୍ଥା ରହିଛି, ଯାହାକି ଲୋକଙ୍କ ପାଇଁ କିଏ ଗାଧେଇ ଯାଇଥିବ ଏବଂ କିଏ କଲର୍ ଇଏ କରିଦେଉଥିବ, କିଏ ବାଣ ଫୁଟେଇକି ଘର ପୋଡ଼ି ହେଇଯାଉଥିବ। ତ ସେଇ ସମୟରେ ଯାହାଫଳରେ କି ସମସ୍ତଙ୍କର ପରିବାର ରହିଛି, କିନ୍ତୁ ଆଜି ବି ସେ ସଜାଗ ରହିଛନ୍ତି କିଭଳି ଭାବରେ ଲୋକମାନେ ସଠିକ୍ ଭାବରେ ହୋଲି ଖେଳନ୍ତୁ ବୋଲି। ତ ଆମେ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ଏଠାରେ ଯେଉଁ ଅଧିକାରୀ ଅଛନ୍ତି, ଆମେ ଅଧିକାରୀଙ୍କ ସହିତ ଆଲୋଚନା କରିବା। ସାର୍, ହାପି ହୋଲି। କ'ଣ କହିବେ? ଓଡ଼ିଶା ଭାସ୍କର ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ ପ୍ରସ୍ତୁତ ରହିଛି?
ଆମର ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ଟିମ୍ ପୁରା ମାଇକ୍ରୋ ଟିମ୍ ଗଠନ କରାହେଇଛି। ପୁରା ଟିମ୍ ରେଡ଼ି ଅଛି। ଯଦି କୌଣସି ସ୍ଥାନରେ ଅଘଟଣ ହୁଏ, ତାହେଲେ ଆମେ ପୁରା ସଜାଗ ଅଛୁ, ସେଇ ଜାଗାକୁ ଯାଇକି ଆମେ ରେସ୍କ୍ୟୁ କରିବୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ କି ଆପଣମାନଙ୍କର ମଧ୍ୟ ପରିବାର ରହିଛି, କିନ୍ତୁ ଆପଣମାନେ ପରିବାରକୁ ନ ଦେଖିକି ଆଜି ଆପଣ ନିଷ୍ଠାପର ସହକାରେ ଆପଣମାନେ ଉପସ୍ଥିତ ରହିକି ଆପଣ ହୋଲିକୁ ମନେଇବା ଜାଗାରେ ଆପଣ ଆଜି ପ୍ରସ୍ତୁତ ହୋଇକି ଅଛନ୍ତି। ତ ସେ ବାବଦରେ କ'ଣ ଆପଣଙ୍କ ପରିବାର କଥା ସାର୍ ମନେ ପଡ଼େନି?
ନିଶ୍ଚିତ ଭାବେ ମନେ ପଡ଼େ, କିନ୍ତୁ ଏହା ତ ଆମର ଡ୍ୟୁଟି। ଆମକୁ ଯାହା ଆମ ଡିପାର୍ଟମେଣ୍ଟରେ ଯେବେଠୁ ଆମେ ଯୋଗଦାନ କରିଛୁ, ଆମର ଡ୍ୟୁଟି ହେଉଛି ଆମେ ଲୋକମାନଙ୍କର କେମିତି ସହାୟତା କରିବା, ଆଉ ସେଥିପାଇଁ ଆମେ ସଜାଗ ଅଛୁ।
ସାର୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ଯାହାଫଳରେ କି ଆପଣମାନେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ତ କେଉଁ କେଉଁ ଅଘଟଣ ପାଇଁ ଆପଣମାନେ ନିଶ୍ଚିତ ଭାବରେ ସଜାଗ ରହିଛନ୍ତି?
ପ୍ରାୟ ଆଜି ହୋଲି ମହୋତ୍ସବ ଯେହେତୁ ସମସ୍ତେ ଗାଧୋଇବାକୁ ପ୍ରାୟ ଯାଆନ୍ତି ନଦୀ କିମ୍ବା ଆମର ପୋଖରୀକୁ ଯାଆନ୍ତି, ତେଣୁ ଆମେ ଡ୍ରାଉନିଂ କେସ୍ ବହୁତ ଏଠି ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ ସଜାଗ ଅଛୁ। ଆମର ବୋଟ୍ ରେଡ଼ି ଅଛି, ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆମର ପୁରା ଆମ ପାଖରେ ପୁରା ମଜୁଦ ଅଛି।
ସାର୍, ଆଉ ଗୋଟେ ଜିନିଷ ରହୁଛି କି ମୁଁ କହିବି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା, କିନ୍ତୁ କେନ୍ଦୁଝର ଜିଲ୍ଲା ସହିତ ଯାହାକି ସୀମାନ୍ତ ଅଞ୍ଚଳ। ତ ଆପଣ କେବଳ ଏଇ ମୋ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ହିଁ କେବଳ କାର୍ଯ୍ୟରତ ରହୁଛନ୍ତି ନା ଯଦି କେଉଁଝର ଡିଷ୍ଟ୍ରିକ୍ଟ ସୀମାନ୍ତ ଅଞ୍ଚଳରେ ବି ଯଦି କିଛି ଦୁର୍ଘଟଣା ଘଟେ, ତ ସେ ଜାଗାକୁ ଆପଣମାନେ ଯିବେ ନା ଯିବେନି?
ନିଶ୍ଚିତ ଭାବରେ ଆମ ପାଖକୁ ଯଦି କଲ୍ ଆସେ ତ ଆମେ ନିଶ୍ଚିତ ଭାବରେ ଯିବୁ। ଆଉ ଆଜିକାଲି ତ 112ରେ କଲ୍ କଲେ ଯଦି ଆମ ପାଖରେ ମେସେଜ୍ ଆସୁଛି ତ ଆମେ ଯିବୁ, ଏଥିରେ କିଛି ଅସୁବିଧା ନାହିଁ।
ତ ଜନସାଧାରଣଙ୍କୁ ସାର୍ କ'ଣ କହିବେ ହୋଲି ଉପଲକ୍ଷେ, କ'ଣ କେମିତି ସେ ପାଳନ କରିବେ ବୋଲି?
ସମସ୍ତେ ସଚେତନତାର ସହିତ ରୁହନ୍ତୁ, ଦେଖିକି ପାଣି ଭିତରକୁ ଯାଆନ୍ତୁ, ବେଶୀ ଭିତରକୁ ଯାଆନ୍ତୁ ନାହିଁ, ଆଉ ସେତିକି କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ସାର୍ ଯାହାକି ପ୍ରତିକ୍ରିୟା ରଖୁଥିଲେ କି ହୋଲିରେ ଅନେକ ଅସହାୟ ପରିବାର ବି ଯେଉଁମାନେ କି ପାଣିରେ ବୁଡ଼ି ଯାଉଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ତାହା ସହିତ ସମସ୍ତ ସରଞ୍ଜାମ ମଧ୍ୟ ମୁଁ ଆମ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ସବୁ ଯାହାକି ସରକାରଙ୍କର ଯାହା ବି ସବୁ ଯନ୍ତ୍ରପାତି ରହିଛି, ସବୁ ଜିନିଷ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି। ତ ଦେଖିବା ସରକାରଙ୍କର ଯେଉଁ ହୋଲି ଯେଉଁ ଯାହାକି ଥିଲା ଦିନ 12ଟା କିମ୍ବା 1 ପର୍ଯ୍ୟନ୍ତ, ବର୍ତ୍ତମାନ ଯାହାକି ବଢ଼େଇ ଦିଆଯାଇଛି, ଦିନ 3ଟା ପର୍ଯ୍ୟନ୍ତ ଲୋକମାନେ ହୋଲି ଖେଳିବେ। ତ ନିଶ୍ଚିତ ଭାବରେ ଏଇ ହୋଲି ଖେଳ ହେଉଛି ଏକ ଭାଇଚାରାର ସମ୍ପର୍କ, ଯାହାକି ଏଇ ଓଡ଼ିଶାର ହେଉଛି ଇଏ ହେଉଛି ବଡ଼ ପର୍ବ ଏବଂ ସାରା ଭାରତ ବର୍ଷରେ ମଧ୍ୟ ପାଳନ କରାଯାଉଛି ହୋଲି ପର୍ବ। ନିଶ୍ଚିତ ଭାବରେ ଆମର ସଜାଗ ରହିଛନ୍ତି ଯାହାକି ଆପଣ ଦେଖୁଥିଲେ ଅଗ୍ନିଶମ ବାହିନୀ ଯାହାକି କଙ୍କଡ଼ାହାଟରୁ। ଏବେ ଦେଖିବାକୁ ବାକି ରହିଲା କ'ଣ କେମିତି ସେ ପ୍ରସ୍ତୁତ ହୋଇ ଲୋକଙ୍କୁ ରେସ୍କ୍ୟୁ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ କି ଲୋକମାନେ ସଜାଗ ହୋଇକି ଗାଧାନ୍ତୁ ଏବଂ ଯେଉଁ ମାଧ୍ୟମରେ ଯାଇକି ଅବିର ନେଇକି ଖେଳନ୍ତୁ ଏବଂ ତା ସହିତ ଅଲଗା କିଛି ରଙ୍ଗ ନେଇକି ଖେଳିକି ମଜାରେ କେବେ ଇଏ ନ ରହି ଆରାମସେ ଖେଳ ଖେଳନ୍ତୁ। ଢେଙ୍କାନାଳ କଙ୍କଡ଼ାହାଟରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।